ଭାରତୀୟ ମଜଦୁର ସଂଘ 17 ସେପ୍ଟେମ୍ବର ଭଗବାନ ବିଶ୍ଵକର୍ମା ଜୟନ୍ତୀକୁ ରାଷ୍ଟ୍ରୀୟ ଶ୍ରମିକ ଦିବସ ରୂପେ ସାରା ଦେଶରେ ପାଳନ କରିଆସୁଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ରେଲୱେ ଷ୍ଟେସନ ଛକ ନିକଟରୁ ଭଗବାନ ବିଶ୍ଵକର୍ମା ଏବଂ ଭାରତ ମାତାଙ୍କ ରଥକୁ ସଂକୀର୍ତ୍ତନର ସହ ବିରାଟ ପଟୁଆରରେ ବାହାରି ସହର ପରିକ୍ରମା କରି ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପରେ ପହଞ୍ଚି ଏକ ସଭାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଭଗବାନ ବିଶ୍ଵକର୍ମା, ଭାରତ ମାତା, ସଂଘର ପ୍ରତିଷ୍ଠାତା ଦତ୍ତୋପନ୍ତ ଠେଙ୍ଗଗିଜୀଙ୍କ ଫଟୋଚିତ୍ରରେ ପୁଷ୍ପଦୀପ ପ୍ରଜ୍ୱଳନ କରି ଶ୍ରମିକ ଗୀତଗାନ କରାଯାଇ ସାରା ଦେଶରେ ମୃତ୍ୟୁବରଣ କରିଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ, ମୁଖ୍ୟ ବକ୍ତା ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲାର ଉପଦେଷ୍ଟା ଶ୍ରୀ କିଶୋର କୁମାର ସାହୁ ଯୋଗଦେଇ ଭାରତୀୟ ବିଚାରରେ ଭାରତ ଗଠନରେ ଏକ ଅଣରାଜନୈତିକ କେନ୍ଦ୍ରୀୟ ଶ୍ରମିକ ସଂଗଠନ ହୋଇ ଶ୍ରମିକମାନଙ୍କ ସମସ୍ତ ସମସ୍ୟାର ସମାଧାନ ସହ ଭାରତୀୟ ବିଚାରରେ ସମର୍ପିତ ହୋଇ ଶୃଙ୍ଖଳିତ ଭାବେ ନିଜର କର୍ମମୟ ଜୀବନ ମଧ୍ୟରେ ଭାରତୀୟ ବିଚାରଧାରାରେ ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ତ୍ୟାଗ, ତପସ୍ୟା ଓ ବଳିଦାନକୁ ଦୃଷ୍ଟିରେ ରଖି ଭାରତୀୟ ମଜଦୁର ସଂଘକୁ ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିବାରେ ଶ୍ରମିକମାନଙ୍କର ଯେଉଁ ଅବଦାନ ରହିଛି, ସେ ବିଷୟରେ ଆଲୋଚନା କରିଥିଲେ। ରାୟଗଡ଼ାରୁ ତପନ କାଡରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଆଜି ଭାରତୀୟ ମଜଦୁର ସଂଘ ଗର୍ବ କରୁଛି, କାରଣ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ କୋଣ କୋଣରେ ସମସ୍ତ କଳକାରଖାନା, ସରକାରୀ ବେସରକାରୀ ସବୁ କ୍ଷେତ୍ରରେ ଭାରତୀୟ ମଜଦୁର ସଂଘ ଭଗବାନ ବିଶ୍ଵକର୍ମାଙ୍କ ଜୟନ୍ତୀକୁ ଶ୍ରମିକ ଦିବସ ରୂପେ ପାଳନ କରିକି ଆସୁଛି। ତେଣୁ ଆଜିର ଏହି ଦିନରେ ଭାରତୀୟ ମଜଦୁର ସଂଘର ନିର୍ଦ୍ଦେଶ କ୍ରମେ ଏବଂ ଭାରତୀୟ ମଜଦୁର ସଂଘର ବିଚାର କ୍ରମେ ଆଜି ସାରା ଦେଶରେ ଭଗବାନ ବିଶ୍ଵକର୍ମାଙ୍କର ଜୟନ୍ତୀକୁ ଶ୍ରମିକ ଦିବସ ରୂପେ ପାଳନ କରିକି ଆସୁଛି ଆଜ୍ଞା। ତେଣୁ ଆଜି ରାୟଗଡ଼ା ରେଲୱେ ଷ୍ଟେସନ ଠାରୁ ରାୟଗଡ଼ା ସହର ପରିକ୍ରମା କରି ଅଶୋକ କଲ୍ୟାଣ ମଣ୍ଡପଠାରେ ପହଞ୍ଚି ଆଜି ଭଗବାନ ବିଶ୍ଵକର୍ମା ଏବଂ ଭଗବାନ ଭାରତ ମାତାଙ୍କର ରଥକୁ ଆମେ ପାଛୋଟି ଆଣିଥିଲୁ ଏବଂ ଆଜି ଆମେ ଉତ୍ସାହର ସହିତ ବିଶ୍ଵକର୍ମାଙ୍କ ଜୟନ୍ତୀକୁ ଶ୍ରମିକ ଦିବସ ରୂପେ, ରାଷ୍ଟ୍ରୀୟ ଶ୍ରମିକ ଦିବସ ରୂପେ ପାଳନ କରୁଛୁ।
ଆଜି ଭାରତୀୟ ମଜଦୁର ସଂଘ ତତ୍ତ୍ୱାବଧାନରେ ବିବିଧ କ୍ଷେତ୍ରର ସହଯୋଗରେ ଯେଉଁ ଭବ୍ୟ ରାଲିଟି ଆଜି ହେଇଛି, ସେ ରାଲିର ମୂଳ ମୁଖ୍ୟ ଉଦ୍ଦେଶ୍ୟ ଏହିକି ଯେ ଭାରତୀୟ ବିଚାରଧାରାରେ ଭାରତରେ ଥିବା ଅନେକ ଶ୍ରମିକଙ୍କୁ ନେଇ ଗୋଟେ ସୁନ୍ଦର ଆଧ୍ୟାତ୍ମିକ ସଂଗଠନ ରୂପରେ, ଧାର୍ମିକ ସଂଗଠନ ରୂପରେ ଶ୍ରମିକଙ୍କର ହକକୁ ପ୍ରାଧାନ୍ୟତା ଦେଇ ତାଙ୍କର ଯେଉଁ ଶ୍ରମକୁ ଯେମିତି ସଠିକ୍ ଭାବରେ ସେ ମଜଦୁରୀ ପାଇବେ, ସେଇଭଳି ବିଚାରଧାରାରେ ଆମର ସନାତନ ସଂସ୍କୃତିର ଗୋଟେ ଅବିଚ୍ଛିନ୍ନ ପ୍ରବାହ ରୂପରେ ଆଜି ଭାରତୀୟ ମଜଦୁର ସଂଘ ଭଗବାନ ବିଶ୍ଵକର୍ମାଙ୍କର ଜୟନ୍ତୀ ପାଳନ କରିବା ସହ, ବିଶ୍ଵକର୍ମା ହେଉଛନ୍ତି ଆମ ସମଗ୍ର ସୃଷ୍ଟିର ପ୍ରଥମ ଆଦ୍ୟ କର୍ମକର୍ତ୍ତା। ଯେମିତି ଭଗବାନ ବ୍ରହ୍ମା ସୃଷ୍ଟି କଲେ, ପ୍ରତି ସୃଷ୍ଟି ବିଶ୍ଵକର୍ମାଙ୍କ ଦ୍ୱାରା ହେଇଛି। ବିଶ୍ଵକର୍ମାଙ୍କର ନେତୃତ୍ୱରେ ଅନେକ କର୍ମକାର ନିଜର ଜୀବନ ଜୀବିକା ଆଜି ପର୍ଯ୍ୟନ୍ତ ନିର୍ବାହନ କରି ଆସୁଛନ୍ତି। ସେଇ ଯେଉଁ ବିଶ୍ଵକର୍ମାଙ୍କର ଜୟନ୍ତୀକୁ ସମଗ୍ର ଭାରତବର୍ଷରେ ଶ୍ରମିକ ଦିବସ ରୂପରେ ପାଳନ କରିବା ପାଇଁ ଏଇଭଳି ଭବ୍ୟ ବିଚାରଧାରାକୁ ନେଇ ଅନେକ ବର୍ଷରୁ ରାୟଗଡ଼ା ଜିଲ୍ଲାରେ ଭାରତୀୟ ମଜଦୁର ସଂଘ ବିଭିନ୍ନ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲା ସହ ଅନେକ ଜିଲ୍ଲାରେ ଏଭଳି ଭବ୍ୟ ରାଲି ଏବଂ ବିଶ୍ଵକର୍ମାଙ୍କର ଦିବସ ଶ୍ରମିକ ଦିବସ ରୂପରେ ପାଳନ କରିବାର ଗୋଟେ ସୁନ୍ଦର ବିଚାରଧାରାରେ ଏଭଳି ଅନେକ ମାତୃଶକ୍ତିଙ୍କୁ ସଂଗଠନ କରି ତ୍ୟାଗ, ତପସ୍ୟା ଓ ବଳିଦାନକୁ ଆଦର୍ଶ ରୂପରେ ରଖି ତାଙ୍କ ଭିତରେ ଥିବା ଶ୍ରଦ୍ଧାକୁ, ସମର୍ପଣକୁ, କର୍ମ କରିବାର କୌଶଳକୁ ସଦ୍ବିନିଯୋଗ କରି ଭାରତୀୟ ବିଚାରଧାରାକୁ ଘର ଘର ପହଞ୍ଚାଇବାର ଗୋଟେ ଭବ୍ୟ ସଫଳ ପ୍ରୟାସ ରହିଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.